କୋରାପୁଟ ଜିଲ୍ଲା ଦାମନଯୋଡ଼ି ଥାନା କଳାହାଣ୍ଡି କଲୋନୀର ରାଜ୍ ନାୟକଙ୍କୁ ଧକ୍କା କରିଥିବା ଗାଡ଼ିର ସନ୍ଧାନ ପାଇଲା ପୋଲିସ। କିନ୍ତୁ ଧକ୍କା ପରେ ଗାଡ଼ିଟିକୁ ବିଶାଖାପାଟନମ ପଠାଇ ଦିଆଯାଇଥିବାରୁ ଏପର୍ଯ୍ୟନ୍ତ ପୋଲିସ ଗାଡ଼ିଟିକୁ ଜବତ କରିନଥିବା ବେଳେ ଏନେଇ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସହ ସବିଶେଷ ତଥ୍ୟ ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଉକ୍ତ ଗାଡ଼ିଟି ସ୍ଥାନୀୟ ଅଞ୍ଚଳର। ମଙ୍ଗଳବାର ରାତି 9ଟାରେ ଦୁର୍ଘଟଣା ପରେ ଚାଳକ ଏବଂ ଗାଡ଼ିରେ ଥିବା ଯୁବକମାନେ ଘଟଣାସ୍ଥଳରୁ ଦ୍ରୁତ ଗତିରେ ଫେରାର ହୋଇଯାଇଥିଲେ। ଦୁର୍ଘଟଣା ଘଟାଇଥିବା ଗାଡ଼ିର ସନ୍ଧାନ ଜଣାପଡ଼ିନଥିବାରୁ ବୁଧବାର ସକାଳ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ମୃତକର ପରିବାର ଏବଂ ସ୍ଥାନୀୟ ଲୋକେ ରାଜରାସ୍ତାରେ ନିଆଁ ଲଗାଇ ରାସ୍ତା ଅବରୋଧ କରିଥିଲେ। ଦାମନଯୋଡ଼ି ଥାନା ପୋଲିସ ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିଥିଲେ ବି ସୁଫଳ ନ ମିଳିବାରୁ ଘଟଣାସ୍ଥଳକୁ କୋରାପୁଟ ତହସିଲଦାର, ନନ୍ଦପୁର ଏସ୍ଡିପିଓ, ସେମିଳିଗୁଡ଼ା ଓ ସୁନାବେଡ଼ା ଥାନା ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ବୁଝାସୁଝା କରିବା ସହ ଅଞ୍ଚଳର ସିସିଟିଭି ଯାଞ୍ଚ କରି ଦୁର୍ଘଟଣା ଘଟାଇଥିବା ଗାଡ଼ିର ସନ୍ଧାନ ମିଳିଥିଲା। ତେବେ ଗାଡ଼ିଟି ଫେରାର ଥିବାରୁ ଜବତ କରାଯାଇ ନାହିଁ, ଖୁବ୍ ଶୀଘ୍ର ଆକ୍ସନ ନିଆଯିବ ବୋଲି ପୋଲିସ କହିଛି। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କାର ଆର୍ଥିକ ସହାୟତା ମୃତକର ପରିବାରକୁ ପ୍ରଦାନ ପରେ ବୁଧବାର ଅପରାହ୍ନ 4ଟାରେ ରାସ୍ତାରୋକ ହଟିଥିଲା।